ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆଉ ଗୋଟେ ମୋର ନ୍ୟୁ ଭ୍ଲଗ୍ରେ welcome. ଆଜି ଆମେ ଯାଉଛୁ ଆନ୍ଧ୍ରପ୍ରଦେଶର ଡୋକିପାରୁ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲ। ଏଇ ମନ୍ଦିରଟା ହେଉଛି MEIL କମ୍ପାନୀରେ ଯିଏ MD Krishna Reddy, ସେ ବିଲ୍ଡ କରିଛନ୍ତି ତାଙ୍କ ନିଜ ଭିଲେଜରେ ପୁଣି। ଆମେ ମର୍ଣ୍ଣିଂରୁ ବାହାରି ଯାଇଥିଲୁ ଗୁଡ଼ିବାଡ଼ାରୁ ପାଖାପାଖି ପ୍ରାୟ 10:30 ବେଳେ। ତ 40 ମିନିଟ୍ ଲାଗିଲା ଆମକୁ ପହଞ୍ଚିବାକୁ। ଏଠି ମଟୁ ପୋଙ୍ଗାଲ ଅଛି କାଲି। ମଟୁ ମାନେ ଆକ୍ଚୁଆଲି ଏପଟେ ଗାଈ। ତ ଏଠି ସେମାନେ ଗାଈକୁ ପୂଜା କରନ୍ତି, ମାନେ ତାଙ୍କର ଏଇଟା ଟ୍ରାଡ଼ିସନ୍ ଅଛି ଏପଟେ। ସେଥିପାଇଁ ସବୁ ଜୋରସୋରରେ ପ୍ରିପାରେସନ୍ ବି ଚାଲିଛି। ଦେଖନ୍ତୁ, ଆମେ ହଜବେଣ୍ଡଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମିଶିକି ଯାଇଥିଲୁ। ତ ଏ ମନ୍ଦିର ପରିସରଟା ଆକ୍ଚୁଆଲି ବହୁତ ବଡ଼ ଅଛି, ମାନେ ପାର୍କିଂ ପାଇଁ ବି ବହୁତ ସ୍ପେସ୍ ଅଛି। ଆପଣମାନେ ଚାହିଁଲେ ଇଜିଲି ପାର୍କିଂ ବି କରିପାରିବେ। ଏଇଟା ବିଜୟୱାଡ଼ାଠୁ 30 ମିନିଟ୍ସ ଦୂର। ଏଇଠି ଦେଖନ୍ତୁ, ଠାକୁରଙ୍କର ଏବେ ନଗର ପରିକ୍ରମା ଚାଲିଛି। ଆକ୍ଚୁଆଲି ତେଲୁଗୁର କଲଚର୍ କାଫି ରିଚ୍ ଅଛି। ତ ମୁଁ ଏବେ ଏଠି ରହିକି ମୋର ଧୀରେ ଧୀରେ ସବୁ ଆଇଡ଼ିଆ ବି ହେଇଗଲାଣି। ଦେଖନ୍ତୁ, ଆମେ ମନ୍ଦିର ପରିସରକୁ ଆସିଗଲୁଣି ଆଉ ମେନ୍ ଏଣ୍ଟ୍ରାନ୍ସରେ ତ ମୋବାଇଲ ଆଲାଉ ନାହିଁ। ମୁଁ ପରିସର ଆପଣମାନଙ୍କୁ ଦେଖାଉଛି ଭଲସେ। ଏ ମେନ୍ ମନ୍ଦିରର ଅପୋଜିଟ୍ରେ ହନୁମାନଙ୍କର ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି ଭଲସେ, ତ ଯେହେତୁ କ୍ୟାମେରା ଆଲାଉ ନାହିଁ, ସେ ମନା କଲେ ଏଠି, ମୁଁ ଆଉ ଦେଖେଇ ପାରିଲିନି। ଆପଣ ଦେଖନ୍ତୁ, ଏଠି ଫାଉଣ୍ଟେନ୍ ଅଛି ଆଣ୍ଡ ବିଷ୍ଣୁଙ୍କ ଶୟନ ମୁଦ୍ରାରେ ମୂର୍ତ୍ତି ବି ଅଛି। ଆକ୍ଚୁଆଲି ମନ୍ଦିର କନଷ୍ଟ୍ରକ୍ସନ୍ ବି ବହୁତ ସୁନ୍ଦର ହେଇଛି, ଏକଦମ ଦେଖିବାକୁ ତିରୁପତି ବାଲାଜୀ ଟେମ୍ପଲ୍ ଷ୍ଟାଇଲର, କାଫି ରିଚ୍ ଲୁକ୍ ବି ଆସୁଛି। ଯେତେ ପର୍ଯ୍ୟନ୍ତ ଫୋନ୍ ଆଲାଉ ଅଛି, ମୁଁ ନେଇକି ତ ଯାଉଛି। ଆକ୍ଚୁଆଲି ଆପଣମାନେ ବି ଜାଣିଥିବେ, ସାଉଥର ସବୁ ମନ୍ଦିର ଗୁଡ଼ାକ ଦ୍ରାବିଡ଼ିଆନ୍ ଷ୍ଟାଇଲର। ଏବେ ଟିକେ ମନ୍ଦିର ଖାଲି ଅଛି, ଆମେ ଆଜି ଆସିଛୁ, ବଟ୍ କାଲିଠୁ ପୁଣି ଭିଡ଼ ଷ୍ଟାର୍ଟ ହେଇଥିବ, ଯେହେତୁ ପୂଜା ଚାଲିଛି ୟାଙ୍କର। ଏପଟେ ପୋଙ୍ଗଲ ବି ଷ୍ଟାର୍ଟ ହେଇଯିବ, ତ କାଲିଠୁ 3 ଦିନ ଯାଏ ବି ପ୍ରବଳ ଭିଡ଼ ରହିବ ଏଠି। ଆକ୍ଚୁଆଲି ସିଏ ତାଙ୍କ ସାଙ୍ଗର ପୁଅ, ତ ସିଏ ବହୁତ ଦୁଷ୍ଟ ବି ହେଉଛି, ତ ତାକୁ ଆଗରେ ସେଥିପାଇଁ ନିଆ ହେଉଛି। ସିଏ ହେଲେ ହାଏ କରିବ। ଆପଣମାନେ ସବୁ ଦେଖନ୍ତୁ କ'ଣ ହେଉଛି ସିଏ। ଏଇଠି ସମସ୍ତଙ୍କୁ ହାଏ କଲା। ମନ୍ଦିର ପରିସର ପାଖରୁ ମେନ୍ ଏଣ୍ଟ୍ରାନ୍ସ ପ୍ରାୟ ପାଖାପାଖି 150ରୁ 200 ମିଟର ହେବ। ଏଇଠି ସବୁ କାର୍ପେଟ୍ ଏଇଠି ପଡ଼ିଛି, ଆପଣମାନେ ସୁବିଧାରେ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଏଇଠି ଆଗରେ ଦେଖିଥିବେ ଗୋଟେ ବୋର୍ଡ଼ ମରାହେଇଛି, ଯେଉଁଟାକି MEILର, ଯେଉଁଟାକି ହେଉଛି ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼। ଏଇଟା କାଫି ବଡ଼ କମ୍ପାନୀ, ଆପଣମାନେ ଜାଣିଥିବେ। ଓଡ଼ିଶାରେ ବି ଏ କମ୍ପାନୀ ବହୁତ ସାରା ପ୍ରୋଜେକ୍ଟ କରୁଛି। ଏବେ ଆମେ ମେନ୍ ଏଣ୍ଟ୍ରାନ୍ସ ପାଖକୁ ପଳେଇ ଆସିଛୁ। ତ ଆକ୍ଚୁଆଲି ଫୋନ୍ ତ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଯାଏଁ ଆଲାଉ ଅଛି। ଦେଖନ୍ତୁ ଆପଣମାନେ। ତ ଏଠି ଫୋନ୍ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଝଲକ ଦେଖେଇ ଦେଉଛି। ମୁଁ ଆସିଲେ କହିବି ଆପଣମାନଙ୍କୁ ସବୁ କ'ଣ କ'ଣ ଦେଖିଲି। ଏବେ ଆମେ ଦର୍ଶନ ସାରି ବାହାରକୁ ଆସିଲୁ। ମନ୍ଦିର ଭିତର ବହୁତ ସୁନ୍ଦର ହେଇଛି, ମାନେ ବହୁତ। ବୈକୁଣ୍ଠ ଦ୍ୱାର ଦେଇ ଦଶାବତାର ଦର୍ଶନ କରିବା ସିଷ୍ଟମ୍ ଅଛି ଆଣ୍ଡ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଭବ୍ୟ ମନ୍ଦିର ବି ଅଛି। ଏବେ ଦେଖନ୍ତୁ, ଆମକୁ ହେଲେ ଭିତରେ କ୍ଷୀରି ଭଳିଆ ପ୍ରସାଦ ଦେଲେ ଖାଇବା ପାଇଁ। ତ ଏଇଟା କ୍ଷୀରି ଭଳିଆ ଆମେ ପ୍ରସାଦ ଏବେ ଖାଇବୁ। ଏଠି ଫ୍ରି ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ଅଛି, ଯାହାକି ରେଷ୍ଟୁରାଣ୍ଟ ଖାଇବା ଠାରୁ ମଧ୍ୟ ବହୁତ ଭଲ। ତ ଆମେ କୁପନ୍ କଲେକ୍ଟ କଲୁ ଆଣ୍ଡ ମନ୍ଦିର ପରିସର ବାହାରେ ରାଇଟ୍ ସାଇଡ଼୍ରେ ଥିବା ପ୍ରସାଦ ସେବନ ଯେଉଁଠି ହୁଏ, ସେଇଠିକି ଗଲୁ। ତ ଫ୍ରେଣ୍ଡସ୍, ଆଜିର ମୋର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଭ୍ଲଗ୍ସ ମୋର କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି ଏଇଠି, ଜୟ ଜଗନ୍ନାଥ।